News Fuse, News Fuse.
ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା, ଆସିଗଲା, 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 ଆସିଗଲା। ଏଇ 12 ତାରିଖ ସାରା ଓଡ଼ିଶାରେ ଖେଳିବ ନୂଆ ନାଟକ, ନୂଆ ନାଟକ, ନୂଆ ନାଟକ, ମିଛ କାହାଣୀ କି ସତ ଜବାବ। ଏଇ ହଇରେ ନାରାୟଣ, ନାଣ୍ଡୁ ବାବୁ ଆଉ ମାମୁନି ନାଟକ ପରେ ଯାତ୍ରା ଜଗତକୁ ପୁଣି ଗୋଟେ ନୂଆ ନାଟକ ଆଇଲା କି? ନା ମ ଭାଇ, ଏ ନାଟକର ରଚୟିତା ହେଲେ ଆମ ଅରୁଣ ଭାଇ। ଶୁଣୁନ।
ଇଏ ଗୋଟେ ନୂଆ ନାଟକ ହବ, ମିଛ କାହାଣୀକୁ ସତ ଜବାବ।
ମିଛ କାହାଣୀକୁ ସତ ଜବାବ।
ଆଲୋ ହେଇ, ବିରୋଧୀ ଦଳିଆ ହେଇଗଲା ପରେ ଅରୁଣ ଭାଇ କବିତା ଛାଡ଼ିକି ନାଟକ ଲେଖା ଲେଖି କଲେଣି କି? ଆଜ୍ଞା, ସେଇ କଥାଟା ଭିତରେ ଦେଖିବେ, ଏଇଠି ନୁହଁ। ତା ସହିତ ଦେଖନ୍ତୁ, ତାଲା ପକେଇଲେ ବିଧାୟକ, ମଦ ବିରୋଧୀଙ୍କର ଓଡ଼ିଆ ଜ୍ଞାନ, ଭିଜିଲେ ସମର୍ଥକ, ପାଣି ପିଇଗଲେ ମନ୍ତ୍ରୀ। ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ରେଡି ହେଇକି ଥା, କାମ ଦାମ ଯାହା ଅଛି ସବୁ ଆଗୁଆ ସାରିଦେ। କିଲୋ, କାହିଁକି? ବାତ୍ୟା ଫାତ୍ୟା ଆସିବ କି? ନା ମ ଭାଇ, ବାତ୍ୟା କାହିଁକି ଆସିବ? ଯାତ୍ରା ଯାତ୍ରା ପଡ଼ିବ। ଯାତ୍ରା ପଡ଼ିବ କୋଉଠି ବା ଭାଇ? ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଜୁନ୍ 12ରେ। ଆଲୋ, ଇଏ କି କଥା ତମେ କହୁଛ କିରେ? ଯାତ୍ରା ତ ସବୁବେଳେ ପଡ଼ୁଛି, ଲୋକ ଦେଖୁଛନ୍ତି। ତମେ ସିଏ ଯାତ୍ରା ଦେଖିବାକୁ ଏତେ ଉଚ୍ଛନ୍ନ କାହିଁକି ହେଉଛ? ପୁଣି ଜୁନ୍ 12ରେ? ଆଲୋ, ସେଇଟା ଏମିତି କେଉଁ ପାର୍ଟିରେ କି? ମାନେ ଆମ କହିବା କଥା, ତୁଳସୀ, କଳିଙ୍ଗ, ସିଂହବାହିନୀ, ଗୌରୀ ନା ସ୍ୱପ୍ନ ମହଲ ନା ବାଣେଶ୍ୱରୀ ନା କେଉଁ ପାର୍ଟିରେ ଇଏ? ଭାଇ, ଏତେ ପ୍ରଶ୍ନ ଆମକୁ ପଚାରନ୍ତୁନି, ଆମେ ଏତେ ପ୍ରଶ୍ନର ଉତ୍ତର ଦେଇପାରିବୁନି। ଯିଏ ବହି ପକେଇବେ, ମାନେ ନାଟକ ଦେଖେଇବେ, ତାଙ୍କ ମ୍ୟାନେଜର ନିଜେ କହୁଛନ୍ତି, ଶୁଣୁନାହାନ୍ତି।
ଗୋଟେ ନୂଆ ନାଟକ ଏଇ ଜୁନ୍ 12 ତାରିଖରେ ଖେଳିବ ସାରା ଓଡ଼ିଶାରେ। ଗୋଟେ ନୂଆ ନାଟକ ଏଇ ଜୁନ୍ 12 ତାରିଖରେ ଖେଳିବ ସାରା ଓଡ଼ିଶାରେ।
ଏଇ ଆଲୋ, ଇଏ ଆମ ନୟାଗଡ଼ ମଣି ଅରୁଣ ସାହୁ ଭାଇ। ଆଲୋ, ତା ମାନେ ତମେ କହୁଛ ବିଧାୟକ ଯାତ୍ରା ପକେଇବେ?
ଗୋଟେ ନୂଆ ନାଟକ ଏଇ ଜୁନ୍ 12 ତାରିଖରେ ଖେଳିବ ସାରା ଓଡ଼ିଶାରେ।
କ'ଣ, ସାରା ଓଡ଼ିଶାରେ ଜୁନ୍ 12 ତାରିଖରେ ନୂଆ ନାଟକ ଖେଳିବ? ଆଲୋ ହେଇ ଭାଇ, ଆମର ଆଗରୁ କବିତା ଫବିତା ଲେଖନ୍ତି, ସେଇଟା ତ ଆମେ ଦେଖିଥିଲୁ। ହେଲେ ବିରୋଧୀ ଦଳିଆ ହେଲା ପରେ ଯାତ୍ରା ବହି ଲେଖିଲେଣି କି? ମାନେ ଯାତ୍ରା ନାଟକ? ନା ନା ନାଇଁ। ଆଚ୍ଛା ଭାଇ, ବହିର ନାଁଟା କ'ଣ?
ମିଛ କାହାଣୀକୁ ସତ ଜବାବ।
ହଁ, ମିଛ କାହାଣୀକୁ ସତ ଜବାବ।
ମିଛ କାହାଣୀକୁ ସତ ଜବାବ।
ଆଚ୍ଛା, ଇଏ ସେ ଜବାବ ଦବ କିଏ? ମାନେ ଯାତ୍ରାର ବିଷୟବସ୍ତୁଟା କ'ଣ ଟିକେ ଚୁମ୍ବକରେ କହୁନାହାନ୍ତି।
ତାଙ୍କର ମିଛ କାହାଣୀ, ଆମର ସତ ଜବାବ।
କିଲୋ, କାହାର ମିଛ କାହାଣୀକୁ ଆପଣଙ୍କ ସତ ଜବାବ?
ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ।
ଶୁଣୁନାହାନ୍ତି, ଫେଣ କହିଲେଣି ନାଟକର ନାଁ ରହିବ ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ।
ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ।
ଓହୋ, ତାହେଲେ କଥାଟା ଯାଇକି ଏଠେଇ। ଆମେ ଭାବିଲୁ ଇଏ ସତରେ କୋଉ ଯାତ୍ରା ପାର୍ଟି ପାଇଁ ନାଟକ ଫାଟକ ଲେଖିଲେ କି କ'ଣ।
ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ।
ବନ୍ଧୁ, କଥା କ'ଣ କି, ରାଜ୍ୟରେ ବିଜେପି ସରକାରକୁ ଜୁନ୍ 12 ତାରିଖରେ ବର୍ଷେ ପୂରିବ ତ, ଆଉ ସେଇ ନାଗି ବିଜେପି ଆମର ବିଭିନ୍ନ କାର୍ଯ୍ୟକ୍ରମ କରିବ। ଅରୁଣ ଭାଇଙ୍କ କହିବା କଥା, ତାଙ୍କୁ ଟକ୍କର ଦେଇକି ସେମାନେ ସାରା ରାଜ୍ୟରେ ନାଟକ କରିବେ, ମାନେ ଆନ୍ଦୋଳନ କରିବେ ଆଉ ଜବାବ ଦେବେ। ଯେହେତୁ ଅରୁଣ ଭାଇ ଟିକେ କ୍ରିଏଟିଭ ଲୋକ ନା, ସେଇ ନାଗି ସେ ଆନ୍ଦୋଳନକୁ ଟିକେ କ୍ରିଏଟିଭ ୱେରେ ପ୍ରକାଶ କରିଦେଲେ ଆଉ।
ଗୋଟେ ନୂଆ ନାଟକ ଏଇ ଜୁନ୍ 12 ତାରିଖରେ ଖେଳିବ ସାରା ଓଡ଼ିଶାରେ, ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ।
ନାଇଁ ନାଇଁ, ଅରୁଣ ଭାଇ, ଇଏ 25 ବର୍ଷ ଆପଣଙ୍କର ଶାସନ ଥିଲା, ସେତେବେଳେ କ'ଣ ନାଟକ ଦେଖେଇ ପାଇଲେନି, ଏବେ ନାଟକ ଦେଖେଇବେ?
ଓଡ଼ିଶା ଯେଉଁ ଦୁର୍ବାର ଆନ୍ଦୋଳନ ଦେଖିବ, ସେଇଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ମୁଁ ତାଙ୍କୁ ଆହ୍ୱାନ ଜଣାଉଛି।
କ'ଣ ଦୁର୍ବାର ଆନ୍ଦୋଳନ କଥା କହିଲେଣି?
ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବ, ଆପଣ ଦେଖିବେ। ଏଭଳି ଆନ୍ଦୋଳନ ନା ଇତିହାସରେ ହେଇଥିଲା ନା ଆଉ କେବେ ହବ।
ହଁ, ଓଡ଼ିଶା ଇତିହାସରେ କେବେ ହେଇନଥିଲା କି ଆଗକୁ ବି ଏମିତି ଆନ୍ଦୋଳନ ହେଇପାରିବନି। କିନ୍ତୁ କ'ଣ ପାଇଁ ଆନ୍ଦୋଳନ କରିବ ବା?
ଓବିସିଙ୍କୁ ଜିରୋ ଦେଉଛ ଇଞ୍ଜିନିୟରିଂ ମେଡିକାଲ ଶିକ୍ଷାରେ, ଟେକ୍ନିକାଲ ଶିକ୍ଷାରେ। ଏସସି ଏସଟିଙ୍କୁ ହାଫ୍ ଦେଉଛ, ଅଧା ଦେଉଛ, ତାକୁ ପୂର୍ଣ୍ଣାଙ୍ଗ କର।
ହଁ କିଲୋ, ତମେ 25 ବର୍ଷ ରହିଲ, ସେତେବେଳେ ଦେଲନି। ଲାଗୁଛି ଇଏ ସରକାରରେ ଥିଲାବେଳେ ବୋଧେ ରାଜ୍ୟରେ ଓବିସି କି ଏସସି ଏସଟି ନଥିଲେ, ଆଉ ସେଇ ଯୋଗୁଁ ସେ କରିପାରିନଥିଲେ। ଏବେ ବିଜେପି ଶାସନକୁ ଆସିବା ପରେ ଓବିସି, ଏସସି, ଏସଟି ସବୁ ବଢ଼ିଗଲେ ତ, ତେଣୁ ସେମାନଙ୍କ ହକ୍ ପାଇଁ ବାହାରୁଛନ୍ତି ଆଉ।
ନହେଲେ ଯେଉଁ ତୀବ୍ର ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି ସାରା ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ସେଇଥିରେ ଆପଣ ଦେଖିବେ ଏଭଳି ଆନ୍ଦୋଳନ ନା ଇତିହାସରେ ହେଇଥିଲା ନା ଆଉ କେବେ ହବ।
ହଁ, ବିରୋଧୀ ଆସନରେ ବସିଲେ ତ ଏସବୁ ମୁଣ୍ଡକୁ ଆସେ ଆଉ ନହେଲେ ତିଷ୍ଠିବେ କେମିତି କହୁନାହାନ୍ତି? ଆଚ୍ଛା, ଏବେ ମୂଳୁ ମାଇଲେ ଯିବ ସରି। ଆଲୋ, କାହାକୁ ମାରିବ ମୂଳରୁ ଭାଇ? ଆମେ ନୁହଁ ହୋ, କିଏ ମାଇଲେଣି ଦେଖ। ଆଲୋ ହେ, ଇଏ ତ ଆମ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଭାଇ। ହଇରେ ନାରଣ, ଆଲୋ ତମେ କ'ଣ କହିଲ? ଇଏ କ'ଣ ତାଲା ମାଇଲେଣି କବାଟରେ? ହେଇ ମାରିକି ଫେଣେ ଭିଡ଼ିକି ଚେକ୍ ବି କଲେଣି। ଆଲୋ, ୟାଙ୍କର କ'ଣ ନିଜ ଉପରେ ଭରସା ନାହିଁ ନା କ'ଣ? ନାଇଁ ନାଇଁ ଭାଇ, ବୁଝୁନ, କାଳେ ଢିଲା ରହିଯାଇଥିବ, ଫେଣି କିଏ ଖୋଲିକି ପଶିଯିବ। ଆଲୋ ହେ, ଆମେ ଭାବୁଥିଲୁ ଆମକୁ ଖାଲି ଘରେ ଚୋର ପଶିବା ଭୟ, ହେଲେ ନେତାଙ୍କୁ ବି ସେ ଭୟ ଅଛି। ଦେଖ ଭାଇ, ପଶିଯିବନି ବୋଲି ବି କ'ଣ ଗ୍ୟାରେଣ୍ଟି ଯେ? କିରେ, ତାଙ୍କ ଦଳର ବରିଷ୍ଠ ନେତା ନିରଞ୍ଜନ ବାବୁଙ୍କ ଘରେ ତ ଫେଣେ ଏତେ କଡ଼ାକଡ଼ି ପରେ ବି ଚୋର ପଶିଥିଲା ନା। ଲାଗୁଛି ସେଇ ଡରରେ ପବିତ୍ର ଭାଇ ଆମର ଭଲିକି ତାଲା ପକଉଛନ୍ତି ବୋଧେ ଘରେ। ଆଉ ନା ମୁଁ ଭାଇ, ଇଏ ଘର ନୁହଁ, ଇଏ ମଦ ଦୋକାନରେ ତାଲା ପକଉଛନ୍ତି। କ'ଣ ନାହିଁ, କ'ଣ କଲେ ବିଧାୟକ? ଆଲୋ, ୟାଙ୍କର ଆଉ ଥରେ ଭୋଟ ପାଇକି ଜିତିବାକୁ ଇଚ୍ଛା ନାହିଁ ନା କ'ଣ? ଆଉ ରୁହ ମ, ଦେଖ ଦୋକାନରେ ତାଲା ପକେଇ ସାରି ସାର୍ କ'ଣ କହିଲେଣି।
आज से पूरा पूरी दुकान बंद, यहाँ धंधा खत्म कीजिए। वो बोल दीजिए, आपका क्या, आपका लाइसेंस किसका नाम है? विष्णु बिश्नोई। विष्णु बिश्नोई बोल दीजिए, एमएल साहब आके ताला लगा के चले गए।
आज से पूरा पूरी दुकान बंद, धंधा खत्म कीजिए, बोल दीजिए एमएलए साहब आके बंद करके चले गए।
विष्णु बिश्नोई बोल दीजिए, एमएल साहब आके ताला लगा के चले गए।
ଆଲୋ कहाँ गए ଭାଇ? ଗୋଟିଏ ପରେ ଆଉ ଗୋଟିଏ ମଦ ଦୋକାନରେ ଯାଇକି ତାଲା ମାଇଲେଣି ବା, ଦେଖୁନାହାନ୍ତି। ହେଇ, ଖାଲି ସେଠି ନୁହଁ, ଏଠି ବି ଦେଖ। ଏଠି ଗୋଟେ ମଦ କାଉଣ୍ଟର ଖୋଲା ଥିଲା ବୋଧେ, ଭାଇ ଭିତରେ ପଶିକି ବୁଲିବାଲିକି ବନ୍ଦ କରିଦେଲେଣି। ନାଇଁ ନାଇଁ ପବିତ୍ର ଭାଇ, ଆପଣ ଯାହା କରୁଛନ୍ତି ଭାଲୁ ଭାଇଙ୍କୁ ପଚାରିକି କରୁଛନ୍ତି ତ? ନାଇଁ ମାନେ ଆମ କହିବା କଥା, ସେ ଆପଣଙ୍କ ଏରିଆରେ ବରିଷ୍ଠ ନେତା ତ, ସେଇଥିପାଇଁ ଆମେ କହୁଥିଲୁ, ଆପଣ ଅନ୍ୟଥା କିଛି ଭାବିବେନି ଏ କଥା। କହୁନାହାନ୍ତି ଆଜ୍ଞା, ଆପଣ ଯାହା କଲେଣି ତାକୁ କରିବାକୁ ସରକାର ବି ସାହସ କରୁନାହାନ୍ତି। ମଦ ଦୋକାନରେ ତାଲାଟି ଖେଳନା କିଛି ନା କ'ଣ? ନାଇଁ ନାଇଁ ନାଇଁ, କ'ଣ ଗ୍ୟାରେଣ୍ଟି ଆପଣ ବନ୍ଦ କରିଦେଲା ପରେ ସେମାନେ ଫେଣେ ତାଲା ଭାଙ୍ଗିକି ଆସି ବେପାର କରିବେନି ବୋଲି? କହୁନାହାନ୍ତି କିଲୋ, କରୋନା ବେଳେ ବି ଏ ବେପାର ବନ୍ଦ ହେଇନି ଟି। ନା ମ, କିଏ ଖୋଲିବ ଦେଖି, କାହାର ସାହସ ଅଛି? ଶୁଣ ଶୁଣ, ପବିତ୍ର ଭାଇ କ'ଣ କହିଲେଣି।
ଚାବି ଆଉ ଯଦି ଖୋଲା କିଏ, ତାର ହାତ ଗୋଡ଼ ବାନ୍ଧିକି ନଦୀରେ ଭସାଇ ଦେବି।
ଇଲୋ ବୋଉ, ମତେ ଡର ଲାଗିଲାଣି।
କ'ଣ? ଚାବି ଆଉ ଯଦି ଖୋଲିଲା କିଏ, ତା ହାତ ଗୋଡ଼ ବାନ୍ଧିକି ନଦୀରେ ଭସେଇ ଦେବେ?
ଚାବି ଆଉ ଯଦି ଖୋଲା କିଏ, ତାର ହାତ ଗୋଡ଼ ବାନ୍ଧିକି ନଦୀରେ ଭସାଇ ଦେବି।
ହେ ଭଗବାନ, ମତେ ତ ଡର ଲାଗିଲାଣି। ନାଇଁ ନାଇଁ ପବିତ୍ର ଭାଇ, ଆପଣ କାହିଁକି ଏ ବର୍ଷା ପାଗରେ ମଦୁଆ ଜାତି ପ୍ରତି ଅବିଚାର କଲେ ଟିକେ କହିଲେ? ବନ୍ଧୁ, କାରଣ ହେଉଛି ଏଇଆ ଯେ ଏଠି କାଳେ ଖରାପ ମଦ ତିଆରି ହେଇକି ବିକ୍ରି ହେଉଛି ବୋଲି ଭାଇ ପାଖରେ ଖବର ପହଞ୍ଚିଲା। ତେଣୁ ତାଙ୍କ ଏରିଆର ଭୋଟର ଖରାପ ମଦ ପିଇକି ଦେହ ଖରାପ କଲେ ଆଉ ତାଙ୍କୁ ଆଙ୍ଗୁଠି ଉଠେଇବ ନା। ଆଉ ସିଧା ଆସିଲେ, ମଦ ଦୋକାନରେ ତାଲା ମାରିଦେଲେ, ଗଲା ଆଉ ଥବ ଯେ ପିଇବ। ଆମେ ପା ଆରମ୍ଭରୁ କହିଥିଲୁ ଆଜ୍ଞା, ମୂଳୁ ମାଇଲେ ଯିବ ସରି। ଏଇ ଦେଖ, ମଦ ତିଆରି ପ୍ରଡକ୍ଟକୁ ଭାଇ ଆମର ହାତରେ ଧରିକି ଦେଖିଲେଣି।
ତମେ ପିଇବ ନା ଏମିତି ଲୋକଙ୍କୁ ପିଆଉଛ? ଏଟା ମହୁଲ, ଏଟା ମହୁଲ କି? ଏଟା ପୋକ, ପୋକ ଦେଖ, ପୋକ ଜୋକ ସବୁ କହିଲେଣି।
କ'ଣ ପୋକ ହେଇଯାଇଛି? ଏଇଆକୁ ପିଇଲେ ଲୋକ ପେଟ ଖରାପ କରିକି ପଡ଼ିବେ, ଆଉ କ'ଣ ହବ? ନାଇଁ ନାଇଁ ପବିତ୍ର ଭାଇ, ଆପଣ ଆମର ତାଲା ପକେଇଲେ, ଆଉ ଏମିତିଆ ବିଷଠୁ ବରଂ ବିରହଟା ଭଲ। ଆଲୋ ହେଇ, ତାଲା ପକା କୋଉ କୋଉ, ଏଠି କ'ଣ ତାଲା ଭଙ୍ଗା ହେଲାଣି? ହଇରେ ନାରଣ, ତାମାନେ ବିଧାୟକ ତାଲା ପକେଇକି ଯାଉ ଯାଉ ଭଙ୍ଗାଳି ପହଞ୍ଚିଗଲେ। ନା ମୁଁ ଭାଇ, ଇଏ ଭଙ୍ଗା ଭଙ୍ଗି ବି ଖୋଦ ବିଧାୟକଙ୍କ ଗାଇଡାନ୍ସରେ ହେଉଛି। ଦେଖୁନାହାନ୍ତି ପବିତ୍ର ଭାଇ ଆମର କେମିତି ବସ୍ତା ଉପରେ ଅର୍ଦ୍ଧ ଶୟନ ମୁଦ୍ରାରେ ଅଛନ୍ତି। ସେପଟୁ ସେ ଭାଇ ଶାବଳ ଲଗେଇକି ତାଲା ଭାଙ୍ଗୁଛନ୍ତି। ସତରେ ନାରଣ, ସ୍ୱର୍ଗରେ ଇନ୍ଦ୍ର ଦେବତା ବି ଏମିତି ଆସନରେ ବସିକି ରମ୍ଭା ମେନକାଙ୍କର ନାଚ ଉପଭୋଗ କରୁନଥିବେ ମୋ ବିଧାୟକ ଯେମିତି ଏଠି ବଇଛନ୍ତି। ଆଲୋ, ସେଠି ତ ତାଲା ମରା ହେଲା, ଏଠି ପେଣେ ଭଙ୍ଗା କାହିଁକି ହେଉଛି ବା? ଭାଇ, ବିଧାୟକଙ୍କର ଚେକିଂ ଖବର ପାଇକି ମଦ ତିଆରି କରୁଥିବା ମାଲିକ କାଳେ ମେଟେରିଆଲ ଗୁଡ଼ାକୁ ୟା ଭିତରେ ଲୁଚେଇ ଦେଇକି ପଳେଇଛନ୍ତି, ସେଇ ଯୋଗୁଁ ଭାଙ୍ଗୁଛନ୍ତି। ଆଉ ନା ଆମ ଭାଇ, ତାଲା ବି ଭାଙ୍ଗୁନି ବୋଧେ, ଲାଗୁଛି ମଦୁଆଙ୍କ ପଇସାରେ କିଣା ହେଇଛି। ଆଉ ପୁରା ମଦୁଆଙ୍କ ଭଳିଆ ମଜବୁତ ତାଲାଟା ଇଏ। ଆଉ ଦେଖୁନ ଭାଇ ଆମର ଶାବୁଳ ମାରି ମାରିକି ହେଲାନି, ମଉସା ପଥର ଆଣିକି ଛେଚିଲେଣି। ନା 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 ନା, ହେଲା ହେଲା, ଏତେ ବେଳକେ ଭାଙ୍ଗିଲାରେ ତାଲା। ଆଉ ତାପରେ ଆଖି କ'ଣ ଦେଖିଲା ହୋ ଦେଖ।
तुम्हारा और एक आदमी है, उसको बुला।
ଏ ଭାଇ, ଆଲୋ ଏସବୁ କ'ଣ ବନ୍ଧୁ? ଇଏ ପା ସେଇ ମଦ ତିଆରିର ଜିନିଷ।
ମୋ ବୋଉଲୋ।
ଏ ଭାଇ, ଏଠି ତ ପୁରା ଗୋଦାମ ମଲା। ଖାଲି ସେଠିକି, ଏଠି ଦେଖ। ସତରେ ନା, ଯାହା କହ, ବିଧାୟକ ପବିତ୍ର ଭାଇ ଆମର ଆଜି ପୁରା ଆକ୍ସନ ମୋଡରେ ଅଛନ୍ତି। ଆଉ ଆଉ ସାଉଥ ହିରୋ ଫିକା ପଡ଼ିଯିବେ ତାଙ୍କ ଷ୍ଟାଇଲ ଆଗରେ। ଦେଖ ଦେଖ, କେମିତି ଯାଉଛନ୍ତି, କେମିତି ଠିଆ ହେଉଛନ୍ତି। ହେଲେ ଭାଇ, ନାରାୟଣକୁ କାହିଁ ଡର ଲାଗିଲାଣି? ଇଏ ଯେଉଁ ଆକ୍ସନ୍ ଦେଖାଉଛନ୍ତି, ଏଇଟା ତାଙ୍କ ଉପରେ ଓଲଟା ରିଆକ୍ସନ୍ ହେଇଯିବନି ତ? କାହିଁକି ନା ମଦ ଦୋକାନ ବନ୍ଦ କଲେ ଆଲୋ ଇଏ ଜିତି ପାରିବେ ଟି ଇଲେକ୍ସନରେ? ନା ମ, ତମେ ବୁଝିଲ। ବରଂ ଦେଖ, ସାର୍ଙ୍କର ଆକ୍ଟିଭ ମୋଡ୍ ଦେଖିକି ପୋଲିସ ବାବୁ ବି ଫିକା ପଡ଼ିଗଲେଣି। ହଇରେ ନାରାୟଣ, ହେଲେ ଆମେ ବୁଝିପାରୁନୁ, ଇଏ କାମ ଗୁରା ତ ପୋଲିସର। ପୋଲିସ ଥାଉ ଥାଉ ବିଧାୟକ କାହିଁକି ୟାକୁ କଲେ? ଏଠି ପୋଲିସ ପାରିଲାନି କି? ଭାଇ, ସେ କଥା ଆମକୁ ପଚାରୁଛନ୍ତି, ଆମେ କେମିତି କହିବୁ? ସେଇଠି ବା ବିଧାୟକ ଠିଆ ହେଇଛନ୍ତି, ପୋଲିସ ଠିଆ ହେଇଛନ୍ତି, ପଚାରୁନାହାନ୍ତି? ଆ ନା ମ, ରୁହ ହୋ, ଇଆଡ଼େ ପୋଲିସ ବାବୁ ଆସି ବିଧାୟକଙ୍କ କାନରେ କ'ଣ ଗୋଟେ କହିଲେଣି। ହଇରେ ନାରାୟଣ, କିଛି ଡିଲ୍ ଫିଲ୍ ହେଇଗଲା କି ୟା ଭିତରେ? ଆ ନା ମ, ଏତେ ଲୋକରେ କି ଡିଲ୍? ବରଂ ତାଲା ମାରା ଅଭିଯାନ ପରେ ଏବେ ମଦ ବିରୋଧୀ ବ୍ୟାନର ପ୍ଲାକାର୍ଡ ଧରିକି ବାହାରିଲେଣି ପବିତ୍ର ଭାଇ, ଦେଖ। ଆଲୋ ନାରଣ, ଟିକେ ଇଏ ପ୍ଲାକାର୍ଡକୁ ଦେଖିନି, ମଦ ତ୍ୟାଗ କର, ନୂତନ ଜୀବନ ଆରମ୍ଭ କର। ହେଇ ମୋ ନୂତନରେ ପୁଣି କାଳେ ହର୍ଷ ହଉ, ମୋ ବୋଉ ଜୀବନରେ ପୁଣି ହର୍ଷେଇ। ଏ ଭାଇ, ଭାଇ, କୋଉ ଅଭିଧାନରୁ ଦେଖିକି ଏଗୁଡ଼ା ଲେଖିଛ? ଆଲୋ, ଖାଲି କ'ଣ ସେତିକି? ମଦ ମୃତ୍ୟୁ ହେବାକୁ ଦବୁ ନାହିଁ, ମା ଭଉଣୀକୁ ବିଧବା କରେଇବୁ ନାହିଁ। ଭଉଣୀରେ ପୁଣି ଦୀର୍ଘେଇ ଦେବେ କ'ଣ ହର୍ଷେଇ ଦେଇ ଦେଇଛନ୍ତି। ଲାଗୁଛି ଏ ହର୍ଷେଇକୁ ଟିକେ ଅଧିକ ଭଲ ପାଉଛନ୍ତି ବୋଧେ। ଆଉ ହେଇ, ସେ ପ୍ଲାକାର୍ଡକୁ ଟିକେ ଦେଖୁନାହାନ୍ତି, ସେଠି ପୁଣି ନାହିଁରେ ଚନ୍ଦ୍ରବିନ୍ଦୁ କୁଆଡ଼େ ପଳେଇଛି। ଆ ନା ମ, ସେଠି ନଥାଉ, ଏଠି ତ ଅଛି, ଦେଖୁନାହାନ୍ତି। ଆଲୋ ହେଇ, ଛାପା ମେସିନ୍ ଅଲଗା ନା ଛପାଳି ଦିଟା ଅଲଗା ବା? ଯାହା ଲାଗୁଛି ୟାକୁ ଛପେଇଲା ବାଲା ବି ଟିକେ ପିଇ ଦେଇକି ବୋଧେ ଛପେଇ ଦେଇଛି କି କ'ଣ। ଆଉ ତା ଛଡ଼ା ଭାଇ, ଇଏ ହେଲେ କଂଗ୍ରେସ ନେତା, ଓଡ଼ିଆ ଅସ୍ମିତା ଟେଣ୍ଡର ତ ୟାଙ୍କର ନୁହଁ ନା, ତେଣୁ ଇଏ ଗୁରା କାହିଁକି ଚେକ୍ କରିବେ? ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ପ୍ରେମିକ ପ୍ରେମିକା କଥା ହେଉଥିଲେ। ପ୍ରେମିକ କହିଲା, ବୁଝିଲ ଜାନୁ, ତମ ବାପା ଯଦି ପୁରୁଣା ହିନ୍ଦୀ ଫିଲ୍ମର ହିରୋଇନ୍ ମାନଙ୍କ ବାପା ଭଳିଆ ହେଇଥାନ୍ତା ନା, ଓ ଓ କାହିଁ କହୁଛ, ବଢ଼ିଆ ହେଇଥାନ୍ତା। ଓ ଏକଥା ଶୁଣିକି ପ୍ରେମିକା ଆଶ୍ଚର୍ଯ୍ୟ ହେଇ କହିଲେ, ଏଁ, ପୁରୁଣା ଫିଲ୍ମର ହିରୋ ଭଳିଆ ହେଇଥିଲେ ମୋ ବାପା ମାନେ? କଥାଟା ମୁଁ ବୁଝିପାରିଲିନି। ପ୍ରେମିକ ଟିକେ ସ୍ମାଇଲ୍ ଦେଇକି ବୁଝେଇଦେଲା, ଦେଖ, ତୁମ ମୋ ଭଲ ପାଇବା ଦେଖିକି ତୁମ ବାପା ରାଗି ଯାଇକି ମୋତେ ଡାକିକି କହିଥାନ୍ତେ, ଏଇଠିକି ଶୁଣ, ଇଏ ନିଅ, ଏଇଟା ହେଉଛି ବ୍ଲାଙ୍କ ଚେକ୍, ତୁମର ଯେତେ ପଇସା ଦରକାର ଲେଖିଦେଇକି ନେଇଯାଅ, ହେଲେ ମୋ ପୁଅ, ଏ ସରି, ମୋ ଝିଅକୁ ଆଜିଠାରୁ ଭୁଲିଯାଅ। हाँ, टिप टिप बरसा पानी, पानी में आग लगाई।
नहीं।
हाँ, टिप टिप बरसा पानी, पानी में आग लगाई।
ମୋ ବୋଉଲୋ।
ଅରେ ନାରାୟଣ, ଇଏ ଲଗାଣ ବର୍ଷାକୁ ଦେଖିକି ତୋ ଭିତରେ କ'ଣ ରବିନା ଟଣ୍ଡନ ପଶିଗଲେ କି? ଏମିତି କାହିଁକି ଗାଇଲୁଣି? ନା ମ ଭାଇ, ଆମ ଦେହରେ ନୁହଁ ହୋ, ଇଏ ଭାଇଙ୍କୁ ବୋଧେ ରବିନା ଟଣ୍ଡନଙ୍କର ଫିଭର ଚଢ଼ି ଯାଇଛି। ଦେଖୁନାହାନ୍ତି କ'ଣ ହେଲେଣି ସିଏ। ଆଲୋ, ୟାଙ୍କର କ'ଣ ହେଲା? ଇଏ କ'ଣ ବର୍ଷାରେ ତିନ୍ତିଲେଣି? ଏଇଠି ଭାଇ, ତମେ ବୋଧେ ଭୁଲି ଯାଉଛ, ପୁଣି କରୋନା ଲେଉଟିଲାଣି। ନା ମ, ନାଗୁଛି ଇଏ ଭାଇ ବୋଧେ ଆମର ପ୍ରେମରେ ପଡ଼ିଯାଇଛନ୍ତି। ପ୍ରଥମ ପ୍ରଥମ ପ୍ରେମରେ ଯେମିତି ନାୟିକା ସହ ବର୍ଷାରେ ଓଦା ହେବାକୁ ଭଲ ଲାଗେ, ନାଗୁଛି ଭାଇ ବୋଧେ ସେମିତିଆ ମୌସମରେ ପ୍ରଥମ ବର୍ଷାରେ ଭିଜିକି ଏନ୍ଜୟ କରୁଛନ୍ତି। ଆଉ ଦେଖୁନାହାନ୍ତି ସେ କି ଖୁସି। ନା ମ ଭାଇ, ଇଏ ତ କାହିଁ ପ୍ରେମିକ କାଟାଗୋରୀର ନାଗୁନାହାନ୍ତି, ବରଂ ଆମେ ଯାହା ଭାବୁଛୁ ଗରମ ଗୁଳୁଗୁଳି ଯୋଗୁଁ ୟାଙ୍କ ଦେହରେ ବୋଧେ ପ୍ରବଳ ଘିମିରି ଉଠିଥିଲା। ଭାଇ ଆମର ରାମ୍ପି ରୁମ୍ପି ହାଲିଆ ହେଇଯାଇଥିଲେ, ସେଇ ନାଗି ବର୍ଷା ପକେଇଲା, ଆଉ ସମ୍ଭାଳି ପାରୁନାହାନ୍ତି, ଭିଜିଛନ୍ତି। ଆଉ ନାଇଁ ନାଇଁ, ତମ ମନେ ମନେ ଆଁ କିଏ ଯାହା ମନକୁ ଆଉଛି କହିଯାଉଛ। ଆରେ ତାଙ୍କୁ ତ ପଚାର, ତାଙ୍କ ଖୁସିର କାରଣ କ'ଣ? ଭାଇ, କ'ଣ ପାଇଁ ଏତେ ଖୁସି, ଟିକେ ଆମ ସହିତ ସେୟାର କରୁନ।
ବିକାଶ ହେଲା।
କ'ଣ ମହାକାଳପଡ଼ାର ବିକାଶ ହେଲା କିଲୋ? କେମିତି?
ବିକାଶ, ମାଟିର ପୁଅ ଆଇଲା, ବିକାଶ।
ମାଟିର ପୁଅ ଆଇଲା।
ବିକାଶ, ମାଟିର ପୁଅ ଆଇଲା, ବିକାଶ।
କିଲୋ, ମାଟିର ପୁଅ କୁଆଡ଼େ ଯାଇଥିଲା କି? ମାନେ ଦାଦନ ଖଟିବାକୁ ଯାଇଥିଲା କି ମାଟିର ପୁଅ? ଏବେ ଫେରିଲା ଗାଁକୁ ନା କ'ଣ? ନା ମୋ ବନ୍ଧୁ, କଥା କ'ଣ କି, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟର। ଏଠାକାର ବ୍ଲକ ଅଧ୍ୟକ୍ଷା ବିଜେଡ଼ି ସମର୍ଥିତ ଥିଲେ। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଲା। ଭୋଟ ପରେ ସେ ଗାଦିଚ୍ୟୁତ ହେଲେ। ସେଇ ନାଗି ଏଠି ଭାଇ ଆମର ପ୍ରବଳ ଖୁସି ହେଇଯାଇଛନ୍ତି। ଆଉ ଏ ଶୁଣୁନାହାନ୍ତି, କହିଲେଣି ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ଅଛୁ।
ହଁ, ସେଇଟା କ'ଣ ଆଉ ଡାଉଟ୍ ଅଛି? ତମ ହାବ ଭାବ ପୁରା କହୁଛି ଖୁସିରେ ତମେ ଆଜି କିଛି ଗୋଟେ କରିଦବ ବୋଧେ ଲାଗୁଛି।
ଏ ଚୋର ସରକାର ହଟିଲା କି ମହାକାଳପଡ଼ା ମାଟିର ଦୁର୍ଗା ପ୍ରସାଦ ବିଜୟ କଲା।
ବନ୍ଧୁ, ଭାଇ ବୋଧେ ପଦ୍ମଦଳିଆ।
ସେଇଥିପାଇଁ ଏତେ ଖୁସି। ଆଉ ଅବଶ୍ୟ ଖୁସି ପଛରେ ଆମକୁ ଯାହା ନାଗୁଛି ମାଲପାଣି ଟିକେ ପଡ଼ିଯାଇଛି ବୋଧେ, ନା କ'ଣ ଭାଇ? କିଛି ପଡ଼ିଛି କି?
ନଥିଲେ ସବୁ।
ଏ ଅନାନୀ, ଇଏ କ'ଣ ଲାଜେଇ ଗଲେଣି ଶୁଣିକି? ଆହା ଲୋ ମୋ ଲାଜକୁଳି ଲତା। ଏଇ ଶୁଣ ବା, ଆମକୁ ପଚାରିଲେଣି ଆପଣଙ୍କୁ ଦେବି? ତା ମାନେ ଭାଇଙ୍କ ପାଖରେ ଷ୍ଟକ୍ ଆଭେଲେବୁଲ୍। ନାଇଁ ଭାଇ, ଆମର ଦରକାର ନାହିଁ ମ, ଆମେ ତ ତା ଭକ୍ତ ନୁହଁ। କିନ୍ତୁ ଏତିକି ବୁଝିଗଲୁ, ଇଏ ସତରେ ଭାରି ଖୁସି ଅଛନ୍ତି ଆଜି। ଖାଲି ଯାହା ଖୁସିରେ ଲୋକ ମିଠା ଦିଅନ୍ତି, ଇଏ ମାଲପାଣି ଅଫର କରୁଛନ୍ତି। ଆଉ ଯାହା କୁହନ୍ତୁ, ଭାଇ ଆମର ମାନିଗଲେ ଯେ ଟିକେ ନେଇଛନ୍ତି ବୋଲି। ସତରେ ୟାକୁ ହିଁ କହନ୍ତି ସତିଆ ମଦୁଆ। ଖାଲି ସତିଆ ନୁହଁ ହୋ, ମିଡ଼ିଆ ଫ୍ରେଣ୍ଡଲି ବି। ଶୁଣୁନାହାନ୍ତି ଆମ ରିପୋର୍ଟର ଭାଇଙ୍କୁ କ'ଣ କହିଲେଣି? ଆଉ ଟିକେ ବାଇଟ୍ ଦେବି? ନା ମୋ ଭାଇ, ଆମର ଆଉ ବାଇଟ୍ ଲୋଡ଼ା ନାହିଁ। ଆପଣ ଯେତିକି କହିଲେ ସେତିକି ଫ୍ୟୁଜ୍ ପାଇଁ ଢେରେ। ଏଇ ଦେଖ, ହାତ ବି ଯୋଡ଼ି ପକେଇଲେଣି, ପୁଣି କହିଲେଣି ଭଲିକି କହିବି, ଆଉ ଥରେ ନିଅନ୍ତୁ। ଆଉ ତାଙ୍କ ଭାଇ ଜିତିଛି, ତମେ ତାଙ୍କ ବାଇଟ୍ ନବନି? ଆମେ କହୁନୁ ମୋ ଭାଇ ପା ନିଜେ କହିଲେଣି। କିଲୋ, ୟାଙ୍କ ନିଶା ଖସିଗଲା କି? ଏଇନେ ତ ଟଳୁଥିଲେ, ଏଇନେ କ'ଣ ଭଲରେ କଥା ହେଲେଣି? ଏଇ ପୁଣି ଯାଇକି ବର୍ଷାରେ ଉଦା ହେଲେଣି। ଆଉ ବିଜେଡ଼ି ଲୋକଙ୍କୁ ସେ ହରେଇଛନ୍ତି, ଖୁସି ହେବେନି? ଇଲୋ ହେ ଦେଖ ବା, ଏପଟେ କିଏ ଗାଡ଼ିରୁ ଗଳି ପଇଲେଣି। ଆଉ ପଡ଼ିବେନି? ଇଏ ଯେଉଁ ନାଟକ କରୁଛନ୍ତି ବର୍ଷାରେ, ୟାକୁ ଦେଖିକି ତ ଅଫିସ କ୍ୟାମ୍ପସରେ ସମସ୍ତେ ତ ଅନ୍ୟମନସ୍କ ହେଇଯିବେ। ଛାଡ଼ ଭାଇ, ଆମେ କିନ୍ତୁ ଅନ୍ୟମନସ୍କ ନ ହେଇକି ଏଇଠି ବ୍ରେକ୍ ମାରିଦେବା। ଚାଲନ୍ତୁ, ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ଆଧୁନିକ ବୋହୂ ଶାଶୁର ପାଦ ଛୁଇଁକି ପ୍ରଣାମ କରିକି କହିଲା, ମା, ଆପଣଙ୍କ ଫେସବୁକ୍ ପୋଷ୍ଟରେ ଲାଇକ୍ କଲି, ଦୟାକରି ମୋତେ ଆଶୀର୍ବାଦ ଦେବେ। ଶାଶୁ ଏକଦମ ଖୁସି ହେଇଯାଇକି କହିଲା, କୋଟି ପରମାୟୁ ହେଉ, ତୋ ଫେସବୁକ୍ ଲାଇକ୍ ଗଜ ଗଜ ହେଇକି ବଢ଼ୁ, ତୋ ଇନଷ୍ଟାରେ ଫଲୋଅର ହୁ ହୁ ହେଇକି ବଢ଼ି ଚାଲନ୍ତୁ, ତୋ ୟୁଟ୍ୟୁବ୍ ସବସ୍କ୍ରାଇବର ଗୋଟିଏ ଦିନରେ କୋଟିଏ ଛୁଁ। ନେଟ୍ ସଇଲା, ବ୍ରେକ୍ ନିଅ। ବନ୍ଧୁ, ଏବେ ପ୍ରସ୍ତୁତି ଦେଖିବା। ଆଲୋ, କି ପ୍ରସ୍ତୁତି ମଲା ତମେ ବୁଝିଲ କିରେ? ଦେଖୁଛ, ଆଗକୁ ଆଉ ମାସେଟେ ନାହିଁ ରଥଯାତ୍ରା। ତେଣୁ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ସହର କେମିତି କ'ଣ ପ୍ରସ୍ତୁତି ହେଲାଣି, ସେଇଟାକୁ ଦେଖିବା ନା ଆଉ। ନା ମ, ତମେ କାହିଁକି ଦେଖିବ? ଏଠି ତ ଦେଖିବାକୁ ଖୋଦ୍ ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ ଆଇଲେଣି। ଏଇ ଆଲୋ ହେଇ, ସାର୍ କ'ଣ ଆସୁ ଆସୁ ପାଣି ପିଇଗଲେଣି? ଆ ଦେଖୁନ, ଇଏ କ'ଣ ପୁରା ଆଉ ଗ୍ଲାସ୍ ମିଳିବା ଯାଏଁ ବି ଅପେକ୍ଷା କଲେନି, ଆଞ୍ଜୁଳାରେ ପିଇଗଲେଣି। ହରେ ନାରାୟଣ, ରଥଯାତ୍ରାରେ ପୁରୀକୁ ସମ୍ଭାଳିବା କ'ଣ କମ କାଠିକର ପାଠ? ଏଠି ବା ତମେ ସମ୍ଭାଳିଥବ ଯେ ଠିକ୍ ବେଳକୁ ବର୍ଷା ଅସରା ହେଇଯିବ ଆଉ ତମର ସବୁ ତପସ୍ୟା ଶୁଖୁଆ ଝୋଳରେ ବୁଡ଼େଇ ଦବ। ନାଗୁଛି ନଗର ଉନ୍ନୟନ ମନ୍ତ୍ରୀ ସାର୍ ବୋଧେ ସେଇ କଥା ଭାବିକି ଛାନିଆ ହେଇକି ପାଣି ପିଇଗଲେଣି। ଆଉ ଆଲୋ ହେଇ, ମନ୍ତ୍ରୀ ଏଠି ହାତରେ ଏଞ୍ଜୁଳା କରିକି ପାଣି ପିଉଛନ୍ତି, ଏତେ ଲୋକ ଚାହିଁଛ, ଗ୍ଲାସ୍ ଟିକେ ଆଣିକି ଦବନି? ଆଉ ନା ମ, କେମିତି ଦେବେ? ମନ୍ତ୍ରୀ କହିକି ଆଇଥିଲେ ସିନା ଆମେ ଏଇ ପାନୀୟ ଜଳ ପାଇପ୍ ପାଖରେ ପାଲ ଟାଣିକି ସଫା କରିକି କାଚ ଗିଲାସ ଥୋଇଥାନ୍ତୁ। ମନ୍ତ୍ରୀ ପା ସରପ୍ରାଇଜ ଭିଜିଟ୍ରେ ଆଇଛନ୍ତି, ତେଣୁ ଏମିତି ପିଇବେ ଆଞ୍ଜୁଳାରେ। ଆଉ ଆଲୋ ଅନାଲୋ, ସେ ପିଇ ସାଇଲା ବେଳକୁ ଏପଟରେ କିଏ ଜଣେ କହିଲାଣି ପଙ୍କୁଆ ନାଗୁଛି।
ପଙ୍କୁଆ ଲାଗୁଛି ପାଣି।
ହେଇ ଲୋ, ପଙ୍କୁଆ ଲାଗିବା କଥା କୋଉ କୋଉ ସାର୍ ବି ଆମର ଛେପ ପକେଇ ଦେଲେଣି।
ପଙ୍କୁଆ ଲାଗୁଛି ପାଣି।
ହଁ, ଅବଶ୍ୟ ସାର୍ଙ୍କ ମୁହଁକୁ ଦେଖିଲେ ବି ଲାଗୁଛି ପାଣିର ସ୍ୱାଦଟା ତାଙ୍କ ମନକୁ ଯାଇନି ବୋଲି। ହେଲେ କିଛି କହୁନାହାନ୍ତି। ହଁ, କ'ଣଟା ଆଉ କହିବେ? କାହାକୁ କହିବେ ଯେ କହୁନାହାନ୍ତି? ଏବେ ତ ତାଙ୍କରି ସରକାର। ତା ଛଡ଼ା ବର୍ଷେ ଭିତରେ ସେ ସହର ନଗର ଗୁଡ଼ାକର କେତେ ଡେଭଲପ୍ କରିଛନ୍ତି, ସେ କଥା ସିଏ ଜାଣିଛନ୍ତି ନା। ଆଉ ବନ୍ଧୁ, ଆମେ ଯାହା ଶୁଣିଲୁ, ରଥଯାତ୍ରା ପୂର୍ବରୁ ମନ୍ତ୍ରୀ ଆମର ଆସିକି ସହରର ରାସ୍ତାଘାଟ, ପିଇବା ପାଣି, ଡ୍ରେନ୍ ଅବସ୍ଥା ସବୁ କେମିତି ଅଛି ଚେକ୍ କରୁଛନ୍ତି। ଇଲୋ ହେଇ ଦେଖନି, ଚେକ୍ କଥା କୋଉ କୋଉ ଇଏ କ'ଣ ଡ୍ରେନ୍ ରେଲିଂ ଉପରେ ଏମିତି ଚାଲି ଚାଲିକି ଆଇଲେଣି। ଆଲୋ, ଇଏ ଆକୁ ଗାଲାର ରେଡ୍ କାର୍ପେଟ୍ ଭାବିଦେଲେ କି? ରକ୍ଷା କୁହ, କଟକ ଡ୍ରେନ୍ କି ରାଜଧାନୀର ଡ୍ରେନ୍ ନୁହଁ ଇଏ, ନହେଲେ ଭରସା ନାହିଁ। ଇଲୋ ହେଇ, ଭରସା କଥା କୋଉ କୋଉ ସାର୍ କ'ଣ ଉଣ୍ଡିଲେଣି। ଆଲୋ, ତଳେ କିଏ ରହିଯାଇଛି କି? ନା ମ, ସାର୍ ବୋଧେ ଚେକ୍ କରୁଛନ୍ତି ଡ୍ରେନ୍ ପାଖକୁ ବଡ଼ ଗାତ ଫାତ କିଛି ନାହିଁ ତ। କାହିଁକି ନା ଆମର ଏଠି ଡ୍ରେନ୍ରେ ପଡ଼ିକି ଭାସିବା ରେକର୍ଡ ବି ପୂର୍ବ ସରକାର ଅମଳରେ ହେଇଛି। ତେଣୁ ଆମ ବେଳେ ଯେମିତି ସିଏ ରେକର୍ଡ ନ ହଉ। ଇଲୋ ଅନାଲୋ, ଯୋଉଠି ବାଘ ଡର ସେଇଠି ରାତି। ଆଉ ଦେଖୁନା, ସେପଟେ ଚେକ୍ କରୁ କରୁ ଏପଟେ ଡ୍ରେନ୍ ପାଖରେ ଦି ଚାରିଟା ରେଲିଂ ଭାଙ୍ଗି ଯାଇଛି ବୋଧେ, କେଡ଼େ ଫାଙ୍କାଟା ଦିଶିଲାଣି। ଏଇ ଇଆଡ଼େ ଜଣେ କିଏ କାହାକୁ କହିଲାଣି, ଇଆଡ଼େ କଣା ହେଇଯାଇଛି, ଗଳି ପଡ଼ିବୁ।
ଏ ଦେଖିକିରି, ଆରେ କଣା ହେଇଯାଇଛି, ଗଳି ପଡ଼ିବୁ।
ନାଇଁ ନାଇଁ ଭାଇ, ତୁରନ୍ତ ଇଏ ଜାଗା ଛାଡ଼। ଆମେ ନୁହଁ ମ, ମନ୍ତ୍ରୀ ଛାଡ଼ିଦେଲେଣି। ଆଲୋ, କୁଆଡ଼େ ଗଲେ କି ସାରେ? ଅନାଲୋ, ଫେଣେ କ'ଣ ଯାଇକି କୋଉଠି ଗୋଟେ ପାଣି ପିଇଲେଣି। ଆଲୋ, ଇଏ ନେତା ପାଣି ପିଇଯାଆନ୍ତି ଆମେ ଶୁଣିଛୁ, ହେଲେ ଏମିତି ପାଣି କିଏ ପିଏ? ନାଇଁ ନାଇଁ ଭାଇ, ସାର୍ ଆମର ପାଣି ଚେକ୍ କରୁଛନ୍ତି ବା। ହଉ ସାରେ, ଖାଲି ଏ ପାଣି ଚେକ୍ କଲେ ହବନି ମ, ବରଂ ଆପଣଙ୍କ ସରକାର କେମିତି ଏଥର ପାଣି ପିଇବନି ସେଥିପ୍ରତି ବି ଦୃଷ୍ଟି ଦେଇଥିବେ। କାହିଁକି ନା ଏଠି ତ କିଏ ଦୀଘା ଯାଇକି ପୂଜା କଲାଣି, ତ କିଏ ବଡ଼ ଦିଅଙ୍କୁ ରଥରେ ଗଳେଇ ପକେଇଲାଣି।
ଗଲା ବର୍ଷ ସିନା ରଥଯାତ୍ରା ବେଳକୁ ଆପଣଙ୍କ ସରକାର ମାତ୍ର 2 ମାସ ହେଇଥିଲା, କିଛି ବି ଭୁଲ ଭଟକା ହେଇଗଲେ ଏକ୍ସକ୍ୟୁଜ୍ ଦେଇ ଦେଉଥିଲେ। ହେଲେ ଏବେ ପା ବର୍ଷକର ସରକାର ହେଲାଣି, ଆଗକୁ ପୁଣି ଆପଣଙ୍କର ବାର୍ଷିକ ପରୀକ୍ଷା ଫଳ, ତେଣୁ ଭୁଲ ରହିଲେ ଆଉ ମୋଦିଜୀ ଶୁଣିବେନି। ବୋଲ ଆନନ୍ଦ କବାର ହରି ବୋଲ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।